ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ସ୍ୱରବର୍ଣ୍ଣର ଯେଉଁ ଏ କାର ବ୍ୟବହାର, ସେଇ ଏ କାର ବ୍ୟବହାର ସମ୍ବନ୍ଧରେ ଜାଣିବା। ଆମେ ବିଶେଷ କରି ଜାଣିଛନ୍ତି ଯେ ଏଇ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାଯାଏ, ଠିକ ଅଛି? ଯାହାକୁ ଆମେ କହୁଛେ କାର ବା କେହି କେହି ୟାକୁ ମାତ୍ରା ବୋଲି କହନ୍ତି। ଆମେ ପୂର୍ବରୁ ଆ, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଏଇଭଳି ଭିଡ଼ିଓ ମଧ୍ୟ ଦେଖିଛେ ଏହାର। ଯଦି ନ ଦେଖିଛେ, ତାହେଲେ ଆମେ ଲିଙ୍କକୁ ଯାଇକିରି ଦେଖିନେବା। ବର୍ତ୍ତମାନ ପିଲାମାନେ, ଆମେ ଆରମ୍ଭ କରିବା। ଦେଖ, ଏ କାର ଅଛି। ଏ କାର ବା ଏଇ ଯେଉଁ ଦେଖନ୍ତୁ ଲେଖା ହେଇଛି ପିଲାମାନେ, ଏଇଟା ହେଉଛି ଏ କାରର ସଂକ୍ଷିପ୍ତ ରୂପ, ଯେଉଁଟାକି ଆମର ଦେଖ ପ୍ରତି ବ୍ୟଞ୍ଜନ ବର୍ଣ୍ଣରେ ଏଗୁଡ଼ିକ ଦିଆହେଇଛି, ଠିକ ଅଛି? ଯେମିତିକି ଆମେ କହିବା କ ଯୁକ୍ତ ଏ, ଆମେ ହବ କ'ଣ? କେ। କରେ ଏଇ ଯୋଉ ଏ କାରଟା ସଂକ୍ଷିପ୍ତ ରୂପ ଆକାରରେ ଦିଆଯାଇଛି, ଠିକ ଅଛି? ସେମିତି ଖରେ ଏ ଦେଲେ କ'ଣ ହବ? ଦେଖ କ'ଣ ହଉଛି? ଖେ। ସେମିତି ଗରେ ଏ ଦେଲେ, ଗ ହଲନ୍ତ ଏ, ଏ କାର ଆମେ କହିବା, ଠିକ ଅଛି? ହବ ଗେ। ସେମିତି ଘ ହଲନ୍ତ ଏ କାର ହବ, ହଁ, ଘେ। ସେମିତି ଆମର ରହିଲା କ'ଣ? ଦେଖ ପିଲାମାନେ, ଚରେ କାର ଚେ, ଛେ, ଜେ, ଝେ, ନିୟଟା ହବନି, ହେଲା? ଉଁ ଆମର ଦେଇଛି, ଦେଖନ୍ତୁ, ଉଁ, ନିୟ ଏବଂ ୱ, ତାପରେ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ଏଥିରେ ଆମେ କ'ଣ କରିବା? ଏ କାରକୁ ସଂକ୍ଷିପ୍ତ ରୂପ ଆକାରରେ ଦେବା ନାହିଁ ବା ଏ କାରର ସଂକ୍ଷିପ୍ତ ରୂପ ଆମେ ବ୍ୟବହାର କରିବା ନାହିଁ, ହୁଏନି। ତାକୁ ଛାଡ଼ିଲା ପରେ, ଏଇ ଛଅଟି ଆମର ବର୍ଣ୍ଣ ଛାଡ଼ିଲା ପରେ ବାକି ଯେଉଁ ରହିଲା କେତୋଟି ଆମର ଆଉ ରହିଲା? 32, ଇଏ ହେଲା 6, 38, ହଁ, 33ଟା। ସେ 33ଟା ଯାକ ବର୍ଣ୍ଣରେ ଆମର ଏଇଭଳି ଭାବରେ ସଂକ୍ଷିପ୍ତ ରୂପ ଏକାରର ବସିବ, ଠିକ ଅଛି? ଏଗୁଡ଼ିକ ଆମେ ଦେଖିନେବା, ଯେମିତି ସବୁଗୁଡ଼ିକ ମୁଁ ତମମାନଙ୍କ ପାଇଁ ଲେଖିଛି। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖିବା, ଏଇ ଯେଉଁ ସଂକ୍ଷିପ୍ତ ରୂପକୁ ଆଗରେ ରଖିକିରି ମୁଁ କେତେ ଗୁଡ଼ିଏ ଶବ୍ଦ, ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ତମ ପାଇଁ ଆଣିଛି, ତିନି ଅକ୍ଷର ଶବ୍ଦ ଆଣିଛି, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଯେଉଁଥିରେ କି ଆମର ଏ କାର ବସିଛି, ଚାରି ଅକ୍ଷର ବିଶିଷ୍ଟ ଏ କାର ବସିଛି। ମୁଁ ତମକୁ ଧୀରେ ଧୀରେ ସେ ଆଲୋଚନା କରିବା। ଦେଖ, ପ୍ରଥମେ ଦେଇଛି କରେ ଏ କାର ଆମେ ଦେଲେ କେ, କେଶ ହେଲା। କରେ ଏ କାର କେ, ତାଲବ୍ୟସ, କେଶ। ସେମିତି କରେ ଏ କାର କେ, ଳରେ ଆକାର ଳା, କେଳା। ଖରେ ଦେଲେ ଏ କାର ଖେଳ ହବ, ଖେଳା ହେବ। ଗରେ ଏକାର ଦେଲେ ଗେଲ ହେବ। ସେମିତି ଘରେ ଏକାର ଘେନ ହବ, ଘେର ହବ। ଆହୁରି ଅନେକ ଶବ୍ଦ ଅଛି। ହଁ ପିଲାମାନେ, ଚରେ ଏକାର ଦେଲେ ଚେର ହବ, ଛରେ ଏକାର ଦେଲେ ଛେଳି ହବ। ସେମିତି ଆମେ ଦେଖ ବର୍ଗୀୟ ଜ, ବର୍ଗୀୟ ଜରେ ଏକାର ଦେଲେ ଜେ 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 ଜେ। ଟରେ ଏକାର ଟେ କ, ଟେରା। ଠରେ ଏକାର ଠେସ, ଠେଲା। ହଁ, ହବ, ଠେଲା ହବ, ଠେଲ, ହଁ ହବ, ଠେଲ ହବ। ଡରେ ଏକାର ଦେଲେ ଡେରା। ଢରେ ଏକାର ଢେଉ। ଣରେ ଦେଖନ୍ତୁ, ପ୍ରଥମରେ ଏଠି ରଟା ଆମର ପ୍ରଥମ ଅକ୍ଷରରେ ବ୍ୟବହାର କରାଯାଇନି, ଏଠି ଦ୍ୱିତୀୟ ଅକ୍ଷରରେ ବ୍ୟବହାର କରାଯାଇଛି। କାହିଁକିନା ଆମେ ପୂର୍ବରୁ ଜାଣିଛେ, ଣ ଯୋଉଟାକି ଆମର ପ୍ରଥମରେ ବ୍ୟବହାର କରାଯାଇକି ଶବ୍ଦ ଗଠନ କରାଯାଏ ନାହିଁ। ତେଣୁ ଏଠି ଣରେ ଏକାର ଦିଆହେଇଛି, ଦ୍ୱିତୀୟ ସ୍ଥାନରେ ରଖାହେଇଛି। ଏଠି ଲେଖା ହେଇଛି ଜେ ଣେ। ତାପରେ ତରେ କାର ତେ ଜ, ତେ ଲ। ଦରେ କାର ଦେ ବ, ଦେଖ, ଦେ ବା, ହଁ ହବ। ଧରେ କାର ଧେ ନୁ, ନରେ କାର ନେ ବା, ନେ ବ ହବ, ଠିକ ଅଛି ବାବା। ତାପରେ ପରେ କାର ପେ ଚା ହେଲା, ପେ ଟ ମଧ୍ୟ ହବ। ତାପରେ ଫରେ କାର ଫେନ, ଫେନ ମାନେ ଫେଣ। ତାପରେ ବରେ କାର ବେଶ, ବେଣୁ। ମରେ କାର ମେ ସ, ମୁଦ୍ରେଶ ହବ ଏଠି ପିଲାମାନେ। ତାପରେ ଅନ୍ତ୍ୟସ୍ଥ ଜ ହେଲେ ଯେ ଝା। ରରେ କାର ରେଳ। ଳରେ ଏ କାର ପ୍ରଥମ ଅକ୍ଷର ଭାବରେ ଆପଣ ନେଇନାହିଁ, ଏଇଟା ବି ପ୍ରଥମ ଅକ୍ଷର ଭାବରେ ବସିବ ନାହିଁ। ଏଠି ଦ୍ୱିତୀୟ ଆକାର, ଦ୍ୱିତୀୟ ସ୍ଥାନରେ ଦିଆହେଇଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ବସିପାରିବ, ହେଲା? ଚଳେ, ଚ ଳରେ କାର ରେ, ଚଳେ। ସେମିତି ତାଲବ୍ୟସରେ ହେଲା କ'ଣ ନା ତାଲବ୍ୟସରେ ଏକାର ସେ, ମୂର୍ଧନ୍ୟ ସ, ଶେଷ।
ସେମିତି ଦନ୍ତ୍ୟସରେ ଦେଖନ୍ତୁ, ଏଇଟା ମଧ୍ୟ ପ୍ରଥମ ଅକ୍ଷରରେ ବ୍ୟବହାର କରାଯାଇନି ଏଠି। ଭା ସେ, ଭରେ ଆକାର ଭା, ମୂର୍ଧନ୍ୟସରେ ଏକାର, ଭାସେ। ସେମିତି ଦନ୍ତେସରେ ହେଲା, ଦନ୍ତେସରେ ଏକାର ସେ, ତରେ ହର୍ଷଉକାର ତୁ, ସେତୁ। ସେମିତି କ୍ଷରେ ଏକାର କ୍ଷେ ତ, ଲ ଏକାର ଲେ, ଖ ଲେ ସ। ଏଇଭଳି ଭାବରେ ଆମର ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଆମେ ଆଲୋଚନା କଲେ, ଯୋଉଥିରେ କି ସାଧାରଣତଃ କ'ଣ ଅଛି, ଏକାର ପ୍ରଥମରେ ହଉ ବା କେତେକ ଶବ୍ଦରେ ଆମର ଦ୍ୱିତୀୟ ସ୍ଥାନରେ କ'ଣ କରାଯାଇଛି, ଏକାର ବ୍ୟବହାର କରାଯାଇଛି ସଂକ୍ଷିପ୍ତ ରୂପ ଆକାରରେ। ବର୍ତ୍ତମାନ ଆମେ ତୃତୀୟ ମାନେ ତିନିଟା ଅକ୍ଷର ନେଇଥିବା, ଯୋଉଥିରେ କି ଏକାରଟା ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାଯାଇଥିବ। ଯଦି ଉଦାହରଣ ଗୋଟିଏ ଆମେ ନେଇପାରିବା, ମାନେ କେଶବ, କରେ ଏକାର କେ, ତାଲବ୍ୟସ ବ, କେଶବ। ସେମିତି ଗ ଣରେ ଏକାର ଣେ ସ। ମୁଁ ଦେଖନ୍ତୁ, ଣଟା କହିଲି ପ୍ରଥମରେ ନେବାନି, ଆମେ କ'ଣ କରିବା, ଦ୍ୱିତୀୟ ସ୍ଥାନରେ ନେଲେ ଗଣେଶ। ସେମିତି ବରେ ହର୍ଷଇକାର, ତାଲବ୍ୟସରେ ଏକାର ଏବଂ ମୂର୍ଧନ୍ୟ ସ ହବ, ବିଶେଷ। ନିଷେଧ, ନରେ ହର୍ଷଇକାର, ମୂର୍ଧନ୍ୟସରେ ଏକାର ଏବଂ ଧ, ନିଷେଧ। ତାପରେ ଆମେ ଦେବତା କହିପାରିବା, ଦରେ ଏକାର ଦେ, ବ ତରେ ଆକାର ତା, ସେବତୀ। ଦନ୍ତ୍ୟସରେ ଏକାର ସେ, ବ ତରେ ଦୀର୍ଘଇକାର, ସେବତୀ। ଶେଉଳ, ତାଲବ୍ୟସରେ ଏକାର ସେ, ଉ ଳ, ନେଉଳ। ନରେ ଏକାର ନେ, ହର୍ଷଉ ଳ, ନେଉଳ। ଦେଉଳ, ଦରେ ଏକାର ଦେ, ଉ ହର୍ଷଉ ଳ, ଦେଉଳ। ଫେସନ, ଫରେ ଏକାର ଫେ, ଆମର ତାଲବେଶ ନ। ତାପରେ ଆମେ କରିବା ଆପଣଙ୍କର ବେସନ, ବରେ ଏକାର ବେ, ଦନ୍ତ୍ୟସ ସ ନ, ବେସନ। ତାପରେ ଆମର କହିପାରିବା ପେଷଣ, ପରେ ଏକାର ପେ, ମୂର୍ଧନ୍ୟ ସ ଣ, ପେଷଣ। ବିଦେଶ, ବରେ ଏକାର ହର୍ଷଇକାର, ବରେ ହର୍ଷଇକାର ବି, ଦରେ ଏକାର ଦେ, ତାଲବ୍ୟସ, ବିଦେଶ। ଏସବୁ ହେଲା। ଆହୁରି ଅନେକ ପିଲାମାନେ ତମର ତିନି ଅକ୍ଷର ବିଶିଷ୍ଟ ଶବ୍ଦ ରହିଛି, ଯୋଉଥିରେ କି ଆମର ଏକାର ସଂକ୍ଷିପ୍ତ ମାନେ ରୂପ ଆକାରରେ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ଦେଖିବା କେତେକ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଯୋଉଥିରେ କି ଆମର କ'ଣ କରାଯାଇଛି ନା ଏ ଯୋଉ ଏ କାରଟାକୁ ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାଯାଇଛି। ଯେମିତି ଆମେ କହିପାରିବା ପରିବେଶ, ପ ରରେ ହର୍ଷଇକାର ରି, ବରେ ଏକାର ଏବଂ ତାଲବେଶ, ପରିବେଶ। ଆମେ କହିବା ପେଶାଦାର, ପରେ ଏକାର ପେ, ମୂର୍ଧନ୍ୟସରେ ଆକାର ସା, ଦରେ ଆକାର ଦା ର, ପେଶାଦାର। ଧୂମକେତୁ, ଧରେ ଦୀର୍ଘକାର ଧୁ, ମ କେ, କରେ ଏକାର କେ, ତରେ ହର୍ଷଉକାର ତୁ। ସଚେତନ, ଦନ୍ତେଶ ଚରେ ଏକାର ଚେ, ତ ନ, ସଚେତନ। କଳେବର, କ ଳରେ ଏକାର ଳେ, ବ ର, କଳେବର। ବେଶଭୂଷା, ବରେ ଏକାର ବେ, ତାଲବେଶ, ଭରେ ଦୀର୍ଘକାର ଭୂ, ମୂର୍ଧନ୍ୟସରେ ଆକାର, ବେଶଭୂଷା। ଆମେ କରିବା ସବିଶେଷ, ଦନ୍ତେଶ ବରେ ହର୍ଷଇକାର ବି, ତାଲବେଶରେ ଏକାର ସେ, ସ ମୂର୍ଧନ୍ୟସ ହେଲା ସବିଶେଷ। ସେମିତି ଶେଷ ଦେବ, ତାଲବେଶରେ ଏକାର ସେ, ମୂର୍ଧନ୍ୟସ, ଦରେ ଏକାର ଦେ, ବ, ଶେଷ ଦେବ। କେତେବେଳେ, କରେ କାର କେ, ତରେ କାର ତେ, ବରେ କାର ବେ, ଳ କାର ଳେ, କେତେବେଳେ, ଯେତେବେଳେ, ସେତେବେଳେ। ଏଗୁଡ଼ିକ ସବୁ ଆମର ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଯୋଉଥିରେ କି ଏ କାରଣଟି କ'ଣ ହେଇଛି, ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ପାଞ୍ଚ ଅକ୍ଷର ବିଶିଷ୍ଟ, ଯୋଉଥିରେ ବି ଆମର ଏ କାର ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାଯାଇଛି। ଗୋଟେ ହେଲା ପିଲାମାନେ ଗଣେଶ ପୂଜା, ଗ ଣରେ ଏ କାରଣେ ସ, ତାଲବେଶ। ବଡ଼ ହେଲେ ତମେ ଜାଣିବ ଈଶଟା ଆମର ଦୀର୍ଘ ଇକାର ହବ ଏବଂ ଦୀର୍ଘ ଇ ଏବଂ ତାଲବେଶ। ତେଣୁ ଏଇଟା ଗଣେଶ, ମୂର୍ଧନ୍ୟ ସ ଭୁଲ ହବ, ତେଣୁ ଆମେ ତାଲବେଶ କରିବା। ଠିକ ଅଛି। ତାପରେ ଆମେ ଦେଖିପାରିବା ମେଦବହୁଳ, ମରେ କାର ମେ ଦ ବହୁଳ, ମେଦବହୁଳ। ତାପରେ ଭିତର କନିକା, ହଁ, ଭିତର ବେଢା, ଭିତର କନିକା ଲାଗିନି, ଇଏ ଏକାର ଶବ୍ଦ ଲାଗିନି ଆମର, ଭିତର ବେଢାରେ ହବ। ବରେ ହର୍ଷଇକାର ଭି ତ ର, ବରେ କାର ବେ, ଢରେ କାର ଢରେ ଆକାର ଢା, ଭିତର ବେଢା। ସେମିତି ବେସାମରିକ, ବରେ କାର ବେ, ସା, ଦନ୍ତେଶ୍ୱର ଆକାର ସା, ମ, ର ହର୍ଷଇକାର ରି କ, ବେସାମରିକ। ଆଉ ତେଲ ଚିକିଟା, ହଁ ହବ, ତରେ କାର ତେ ଲ, ଚରେ ହର୍ଷଇକାର ଚି, କରେ ହର୍ଷଇକାର କି, ଟରେ ଆକାର, ଚିକିଟା। ତାପରେ ସେନାବାହିନୀ ହବ। ଦନ୍ତେଶରେ ଏ କାର ସେ, ନରେ ଆକାର ନା, ବରେ ଆକାର ବା, ହରେ ହର୍ଷଇକାର, ନରେ ଦୀର୍ଘ ଇକାର, ସେନାବାହିନୀ। ଆମର ଏଗୁଡ଼ିକ ପିଲାମାନେ କ'ଣ ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ, ଯେଉଁଥିରେ କି ଆମର ଏ କାରଟା ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, କେତେକ ଏଇ ଯେଉଁ ଏ କାର ଶବ୍ଦ ଲାଗିକିରି ଆମର କେତେକ ଗୀତ ତମ ପାଇଁ, ଯେମିତି ଛୋଟିଆ ପଦ, ସେନାବାହିନୀରେ ଆମେ ମିଶିବା। ଦନ୍ତେଶରେ କ'ଣ ହେଲା? ଏ କାର ସେ, ନା ବାହିନୀରେ ବସିଲା। ସେନାବାହିନୀରେ ଆମେ ମିଶିବା, ଦେଶ ସେବାରେ ଜୀବନ ଦେବା, ଶେଉଳ ମାଛକୁ ନେଉଳ ଖାଏ। ଆରେ ଶେଉଳ ମାଛକୁ ନେଉଳ ଖାଏ, ମାଛ ଖାଇବାକୁ ଅନାଇ ଥାଏ। କିଏ ଅନେଇଥାଏ? ଶେଉଳ ମାଛକୁ ଖାଇବା ପାଇଁ ଆମର ନେଉଳ ଅନେଇଥାଏ। ଆଉ ଥରେ ଗୀତଟା ବୋଲିବି। ଶେଉଳ ମାଛକୁ ନେଉଳ ଖାଏ, ମାଛ ଖାଇବାକୁ ଅନାଇ ଥାଏ, ବା ଶେଉଳ ଖାଇବାକୁ ଅନାଇ ଥାଏ। କେଉଟ ଭାଇ ଧରେ ଶେଉଳ, କେଉଟ ଭାଇ ଧରେ ଶେଉଳ। ହେଲା, ଆଉ କଣ ହୁଅ ନା ଶେଉଳ ମାଛକୁ ଖାଏ ନେଉଳ, କେଉଟ ଭାଇ ଧରେ ଶେଉଳ, ଶେଉଳ ମାଛକୁ ଖାଏ ନେଉଳ। ପିଲାମାନେ ଦେଖ, ଏଇ ଯୋଉ ପଦ ଗୁଡ଼ିକ ମୁଁ ବୋଲିଲି, ଏଗୁଡ଼ିକ ସବୁ ଆମର କ'ଣ କରାହେଇଛି ନା ଏ କାରଟା ସଂକ୍ଷିପ୍ତ ରୂପ ଆକାରରେ ବ୍ୟବହାର କରାହେଇଛି। ଆମେ ତାକୁ କ'ଣ କରିବା, ମାନେ କାର କହିପାରିବା ବା କେହି କେହି ମାତ୍ରା ମଧ୍ୟ କହନ୍ତି। ତୁମେ ପିଲାମାନେ ଏଗୁଡ଼ିକୁ ପଢ଼ିଲା ପରେ ଏଥିରେ କିଛି ତୁମମାନଙ୍କୁ ଦିଆଯାଉଛି କ'ଣ ନା ପାଠ କିଛି ଦିଆଯାଉଛି ଗୃହ ପାଠ କରିବା ପାଇଁ। କେଉଁଥିରେ ଆମର ଶୂନ୍ୟ ସ୍ଥାନ ପୂରଣ ଦିଆଯାଉଛି, କେତେକରେ ଅସଜଡ଼ା ଶବ୍ଦ ଦିଆଯାଉଛି ସଜାଡ଼ିକି ଲେଖିବା ପାଇଁ, ଏବଂ କେତେବେଳେ ଦିଆଯାଉଛି ଯେ ତୁମେ ତାକୁ ମାନେ ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଏକାର ବା ଯେକୌଣସି ଯେଉଁ ଅକ୍ଷରକୁ ନେଇକି ଆମେ ଯେଉଁ କ'ଣ କରୁଛେ, ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ ନେଇକରି କରୁଛନ୍ତି, ତାକୁ ଯୋଡ଼ିକି ତମେ ଶବ୍ଦ ଗଠନ କରିବ। ତେଣୁ ତମେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ କ'ଣ କରିବ, ମାନେ ତାକୁ ଗୃହ କାର୍ଯ୍ୟ କରିବ ଏବଂ ନିଜର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଦେବ, ଯାହାକୁ ନେଇକିରି ଆମେ କ'ଣ କରିବା, ପରବର୍ତ୍ତୀ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିବା। ଧନ୍ୟବାଦ।